ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଥାରେ ତାଳମେଳ ରହୁନି। ଏତେ ମିଛ କହୁଛନ୍ତି ଯେ ପୂର୍ବରୁ କହୁଥିବା ମିଛକୁ ଭୁଲି ଯାଉଛନ୍ତି। ଲଗାତାର ଭାବରେ ଭାରତ ପାକିସ୍ତାନ ତିକ୍ତତା ବାବଦରେ ବୟାନ ଦେଉଥିବା ଟ୍ରମ୍ପ ଆଉ ଏକ କଥା କହିଛନ୍ତି, ଯାହା ସେ ପୂର୍ବରୁ ଦେଇଥିବା ବୟାନରୁ ପୁରା ଭିନ୍ନ। ଟ୍ରମ୍ପ କହିଛନ୍ତି, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ବିବାଦକୁ ବନ୍ଦ କରିଥିଲେ। ଯୁଦ୍ଧ ବନ୍ଦ ନ କଲେ ସେ ଭାରତ ଏବଂ ପାକିସ୍ତାନ ସହ ବାଣିଜ୍ୟ କରିବେନି ବୋଲି ଧମକ ଦେଇଥିଲେ, ଯାହାକୁ ଡରି ଉଭୟ ଦେଶ ଯୁଦ୍ଧରେ ବିରାମ ଲଗାଇଥିଲେ। ଏହି ଯୁଦ୍ଧରେ 8ଟି ଫାଇଟର ଜେଟ୍ କ୍ଷତିଗ୍ରସ୍ତ ହୋଇଥିବା ସେ କହିଛନ୍ତି। ତେବେ ସଂଖ୍ୟା ପୂର୍ବରୁ ଦେଇଥିବା ସଂଖ୍ୟାଠୁ ସମ୍ପୂର୍ଣ୍ଣ ଭିନ୍ନ, ଯାହା ତାଙ୍କର ମିଛକୁ ପଦାରେ ପକାଇଛି। ସେ ଆହୁରି କହିଛନ୍ତି, ଦୁଇ ଦେଶର ବିବାଦ ମଧ୍ୟରେ ସେ ଠିଆ ହୋଇଥିଲେ। ଭାରତ ପାକିସ୍ତାନ ଭୟଙ୍କର ଯୁଦ୍ଧ ଆଡ଼କୁ ଅଗ୍ରସର ହେଉଥିଲେ। 7ଟି ବିମାନ କ୍ଷତିଗ୍ରସ୍ତ ହୋଇଥିବା ତାଙ୍କ ନଜରକୁ ଆସିଥିଲା। ଏହା ସହ ଆଉ ଗୋଟିଏ ବିମାନ ଭୟଙ୍କର କ୍ଷତିଗ୍ରସ୍ତ ହୋଇଥିଲା। ଉଭୟ ଦେଶ ପାଖରେ ପରମାଣୁ ଶକ୍ତି ରହିଛି, ତେଣୁ ସେ ଯୁଦ୍ଧକୁ ବନ୍ଦ କରିଦେଇଥିଲେ। ପ୍ରଥମେ ୟୁଏସ୍ ପ୍ରେସିଡେଣ୍ଟ କହୁଥିଲେ ଯେ ଯୁଦ୍ଧରେ 4ରୁ 5ଟି ଯୁଦ୍ଧ ବିମାନ କ୍ଷତିଗ୍ରସ୍ତ ହୋଇଥିଲା। ପରେ ସେ ଏହି ସଂଖ୍ୟାକୁ 7 ବୋଲି କହିଥିଲେ। କିନ୍ତୁ କେଉଁ ଦେଶର ଏହି ଯୁଦ୍ଧ ବିମାନ ତାହା ସେ ଦର୍ଶାଇ ନଥିଲେ। ଏବେ କିନ୍ତୁ ସେ 8ଟି ବିମାନ କ୍ଷତିଗ୍ରସ୍ତ ହୋଇଥିବା ଦାବି କରୁଛନ୍ତି, ଯାହା ତାଙ୍କର ବେପରୁଆ ବୟାନକୁ ଦର୍ଶାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।